ପିଣ୍ଟୁ ଓରଫ ବିପ୍ଳବ ପାତ୍ର, କିଏ ପାଇବ ବଡ଼ ଦାୟିତ୍ୱ? ଚିନ୍ତାରେ ନେତା। ଆସିଲେନି ଆଠ, ହସିଲେ ନବୀନ। ସଞ୍ଜୟଙ୍କ ଆସିବ କି ପୁରୁଣାବେଳ ନା ପ୍ରତାପ କରିବେ ଶୂନ୍ୟସ୍ଥାନ ପୂରଣ? ବାପା କରିଥିଲେ ବାପାଙ୍କୁ ହିରୋ, ଏବେ ପୁଅ କରିବେ କି ପୁଅଙ୍କୁ ହିରୋ? ସୂଚନା ଅନୁଯାୟୀ ଗତକାଲି ହୋଇଥିଲା ଶଙ୍ଖ ଭବନରେ ସଭାପତି ଚୟନ କାର୍ଯ୍ୟକ୍ରମ। 300 ନେତାଙ୍କୁ ନେଇ ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକର ନବମ ଅଧ୍ୟାୟ। ଦଳରେ ଚାଲିଛି କଣ ସ୍ପଷ୍ଟ ହେଉନଥିବା ବେଳେ ନବୀନଙ୍କ ନବମ ଟେଷ୍ଟରେ ନଥିଲେ ଶଶୀଭୂଷଣ ବେହେରା, ସନା ମହାକୁଡ଼, ପ୍ରଫୁଲ୍ଲ ମଲ୍ଲିକ, ସସ୍ମିତ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ସୁଲତା ଦେଓ ଏବଂ ଶ୍ରୀମୟୀ। କାହିଁକି ଆସିନଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପରେ ସାମ୍ନାକୁ ଆସିଥିଲା ରୋଚକ ଦୃଶ୍ୟ। ବନ୍ଦେ ଉତ୍କଳ ଜନନୀରେ ପ୍ରକମ୍ପିତ ହେଲା ଶଙ୍ଖ। ବିପ୍ଳବଙ୍କ ମୁଖ ଦେଖି ଜୋରସେ ହସିଲେ ନବୀନ। ନବୀନଙ୍କ ହସ ବିପ୍ଳବଙ୍କ ପାଇଁ ଖୁସି ନା ଦେଇଛନ୍ତି କିଛି ଭିତିରି ମନ୍ତ୍ର? 12ଟା ବିଭାଗର ମନ୍ତ୍ରୀ ହୋଇ ତିନିଥର ସାଂସଦ ବାଚସ୍ପତି ହୋଇଥିବା ବେଳେ ସୂର୍ଯ୍ୟ ପାତ୍ର ସେପଟେ ତାଙ୍କ ପୁଅଙ୍କୁ ଦେଖି ନବୀନ ଅଧିକ ହସିବାର ମଜା କିଛି ବୁଝା ପଡୁନଥିବା ବେଳେ ପାଣ୍ଡିଆନ ଜାଗାରେ ବିପ୍ଳବ ପାତ୍ର, ବିପ୍ଳବ ପାଇଯିବେ କି କିଛି ଗୁରୁ ଦାୟିତ୍ୱ? ନବୀନଙ୍କ ମୁରୁକି ହସରୁ ଜଣାପଡ଼ିଥିଲା କେତେ ଖୁସି ବିପ୍ଳବଙ୍କ ଉପରେ। ସେପଟେ ସୂର୍ଯ୍ୟ ପାତ୍ରଙ୍କୁ ନେଇ ବିଜୁବାବୁ ଖୁସି ଥିବାବେଳେ ନବୀନ ବିପ୍ଳବଙ୍କୁ ନେଇ ଖୁସି ଅଛନ୍ତି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଶଶୀଭୂଷଣ ବେହେରା କହିଛନ୍ତି, ମୋତେ ନିମନ୍ତ୍ରଣ ନଥିଲା, ମୁଁ କୋଉ ମୁହଁରେ ଯିବି? ଅନ୍ୟପଟେ ସୁଲତା ନ ଆସିବାର ଚର୍ଚ୍ଚା ବଢୁଥିବା ବେଳେ ସସ୍ମିତ କାହିଁକି ଆସିଲେନି ତାହା ଜଣାପଡ଼ିନାହିଁ। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୋତେ ଆଉ କୋଉଠିକି ଡକାଯାଉନାହିଁ କାହିଁକି? ମୋତେ କେହି ବି ଖବର ଦେଇନାହାନ୍ତି। ତେବେ ଅନ୍ୟପକ୍ଷରେ ନବୀନଙ୍କ ଆଖପାଖରେ 5 ନେତା ରହୁଥିବା ବେଳେ ନବୀନଙ୍କ ସାଇଡ୍ରେ ଥିଲେ ସଞ୍ଜୟ ଦାସ ବର୍ମା, ତାଙ୍କ ପାଖରେ ଦେବୀ ମିଶ୍ର, ବବି ଦାସ, ପ୍ରତାପ ଜେନା ଏବଂ ବ୍ୟୋମକେଶ ରହିଥିଲେ। ତେବେ ରାଜ୍ୟ କମିଟି ଗଠନ କେବେ କରିବେ ସଭାପତି ନବୀନ ପଟ୍ଟନାୟକ, ତେବେ କିଏ କିଏ ରହିବେ କମିଟିରେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।